ନମସ୍କାର, କଟକ ଲାଇଭ୍ର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ କଟକ ଲାଇଭ୍। ମୁଁ ଆପଣମାନଙ୍କ କଥା କହିବି, ଆପଣଙ୍କର ସାଙ୍ଗରେ ଅଛି, ଆପଣଙ୍କ ସାଙ୍ଗରେ ରହିବି। ଖବର ନୁହେଁ, ହୃଦୟ ବିନିମୟ କରିବି ଆପଣଙ୍କ ସହିତ ମୁଁ କଟକ ଲାଇଭ୍। ଆଜି ଆମେ କଟକ ଲାଇଭ୍ରେ ଏମିତି ଏକ ବିଷୟକୁ, ଏମିତି ଏକ ଖବରକୁ ସ୍ଥାନ ଦେଇଛୁ ଯାହା ସବୁ କଟକିଆଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ସେୟାର ନିଶ୍ଚିନ୍ତ କରିବେ ଆଉ ମୋତେ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଅତି ପ୍ରିୟ କଟକ ଲାଇଭ୍କୁ ସବସ୍କ୍ରାଇବ୍ କରିବେ। ଆଲୋଚନା କରିବା ଜଣେ ଅନାଥ ଅସହାୟ ବୃଦ୍ଧ ଲୋକର କଥା। ନାଁ ତାଙ୍କର କହ୍ନେଇ ଦେ, ବୟସ 78। ଶ୍ୱାସ ରୋଗରେ ପ୍ରାଣବାୟୁ ଚାଲିଗଲା। ନିଜର ବୋଲି କେହି ନାହାନ୍ତି। 10 ତାରିଖ ସକାଳର କଥା। କହ୍ନେଇଙ୍କର ମୃତ୍ୟୁର ଖବର ଯାଇ ପହଞ୍ଚିଲା ଜଗନ୍ନାଥଙ୍କ ପାଖରେ। ସେ ବଡ଼ ଠାକୁରଙ୍କ ପାଖରେ ତାଙ୍କର ଦୁଃଖ ଯାଇ ପହଞ୍ଚିଲା। ଆଉ ସେଇ ବଡ଼ ଠାକୁରଙ୍କର ଦେବଦୂତ ସାଜି ତାଙ୍କ ପାଖରେ ଆସି ପହଞ୍ଚିଲେ କଟକର ଅତି ପ୍ରିୟ ଜୟ ଜଗନ୍ନାଥ ସେବା ସମିତିର ସଦସ୍ୟମାନେ। ମୁଖାଗ୍ନି ଦେଲେ, ଅନ୍ତିମ ସଂସ୍କାର କଲେ ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ ଥିବା ସ୍ୱର୍ଗଧାମ ମଶାଣିରେ। ସେ ଯେଉଁ ଦୃଶ୍ୟ ହୃଦୟ ବିଦାରକ ଥିଲା। ମହାପ୍ରଭୁ ଜଗନ୍ନାଥ ମଉସାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ବୋଲି ସମସ୍ତେ କହିଲେ। ସେମାନଙ୍କ ମଧ୍ୟରେ କିଛି ହୃଦୟବାନ ବ୍ୟକ୍ତିଙ୍କ ନାଁ ଏଠି ମୁଁ କହିବାକୁ ଚାହୁଁଛି, କଟକ ଲାଇଭ୍ ଆପଣମାନଙ୍କୁ କହିବାକୁ ଚାହୁଁଛି। ବିଭୂତି ସ୍ୱାଇଁ, ବିନୋଦ ସ୍ୱାଇଁ, ବିଜୟ ସ୍ୱାଇଁ, ଭାବଗ୍ରାହୀ ନାୟକ। ଏଇ ଯେଉଁ ହୃଦୟବାନ ବ୍ୟକ୍ତିମାନେ, କହିବୁନୁ ତ ଭଦ୍ର ଲୋକମାନେ, କହିବୁ ହୃଦୟବାନ ବ୍ୟକ୍ତିମାନେ, ଯିଏ ଜଗନ୍ନାଥଙ୍କର ଦେବଦୂତ ସାଜି ଆସି ମଉସାଙ୍କୁ ସହଯୋଗ କଲେ, ସାହାଯ୍ୟ କଲେ। ଏହି ସେବା କାର୍ଯ୍ୟରେ ତାଙ୍କୁ ଶଶାଙ୍କ ଶେଖର ଦାସ, ସୁପ୍ରଭା ସ୍ୱାଇଁ, ଅବିନାଶ ରାଉତରାୟ, ସୁଦୀପ୍ତ ଦାସ, ବର୍ଷା ସାହୁ, ସୁମନ ବାଲା ତ୍ରିପାଠୀ, ସୁନୀଲ ପ୍ରଧାନ, ଡମ୍ବୁରୁଧର ବାରିକ, ମନୋଜ ପଣ୍ଡା ସମସ୍ତେ ସହଯୋଗ କଲେ ଏବଂ ଉପସ୍ଥିତ ସେଠି ମଧ୍ୟ ଥିଲେ। ଆମେ ଆମ ସକ୍ଷମ ଅନୁସାରେ ଆମ କର୍ତ୍ତବ୍ୟ କରିବାକୁ ଚେଷ୍ଟା କଲୁ ବୋଲି ଏହି ହୃଦୟବାନ ବ୍ୟକ୍ତିମାନେ ଆମ କଟକ ଲାଇଭ୍କୁ ପ୍ରକାଶ କରିଥିଲେ। ଆମେ ଏଇଠି ସେଇ ହୃଦୟବାନ ଲୋକମାନଙ୍କୁ ମୁଁ ମୋ କଟକ ଲାଇଭ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ କଟକବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ସେ ଯେଉଁ ଭଲ କାମଟି କରିଛନ୍ତି, ନିଜକୁ ଏକ ଜଗନ୍ନାଥ ପ୍ରେମୀ ଏବଂ ସଚ୍ଚା ଓଡ଼ିଶା ଏବଂ କଟକବାସୀ ବୋଲି ପ୍ରମାଣିତ କରିଛନ୍ତି। ଜୟ ଜଗନ୍ନାଥ। ଭଲ ଲାଗିଲେ ସେୟାର କରନ୍ତୁ ଆଉ ମୋତେ ମାନେ ଆପଣଙ୍କର ଅତି ପ୍ରିୟ କଟକ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, କଟକ ପ୍ରଣାମ।